ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆମ ପାଖରେ ଆଜି ରାଜମିସ୍ତ୍ରୀ କାମ ହେବ। ଆମେ ବର୍ତ୍ତମାନ ଯିବୁ ସେଠି। ଆଜି ଇଟା ଯୋଡ଼େଇ ହେବ, ଟପ୍ ଲେବୁଲ୍ ମାନେ ଛାତ ଲେବୁଲ୍, ଆଉ ପିଲର ଫିଲର ପଡ଼ିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାମ ହେଲା ଆଉ କେମିତି ମଜାମସ୍ତି ହେଲା। ଆମେ ଗଲେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Welcome କରୁଛି ରାଜମିସ୍ତ୍ରୀ ଡ୍ୟୁଟିକି। ବର୍ତ୍ତମାନ ଆମେ ଆସି ଯେଉଁଠି ରାଜମିସ୍ତ୍ରୀ କାମ ହେବ, ଆଜି ଟପ୍ ଲେବୁଲ୍ ଯୋଡ଼େଇ ହେବ, ସେଥିପାଇଁ ଆମେ ଆସି ଦେଖନ୍ତୁ ଟପ୍ ଲେବୁଲ୍ ଫାଇନାଲ୍ ବି କିଛି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଅଛି ସେଡ଼ି ପଟଟି, ଆଉ ଅଲଗା କାନ୍ଥ ଅଛି। ଆମେ ବର୍ତ୍ତମାନ ଲେବୁଲ୍ ନେଇଗନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ ଲେବୁଲ୍, ଛାତ ଲେବୁଲ୍। ଦେଖନ୍ତୁ, ଆମେ ଲେବୁଲ୍ ନେଲା ପରେ
ବର୍ତ୍ତମାନ ଆମେ ଟେପ୍ରେ ମାପି ଦେଉଛୁ ଆଉ ଲେବୁଲ୍ ନେଲା ପରେ
ଦେଖିବା କେତେ ସୁନ୍ଦର ସେଡ଼ି ହେଇପାରିବ, କାହିଁକିନା ଇଏ ସେକେଣ୍ଡ ଷ୍ଟେପ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାପି ଦେଉଛି ଆଉ ବହୁତ ବଢ଼ିଆ ହେବ। 3 ଫୁଟ 2 ଇଞ୍ଚ ରହୁଛି, ସେଥିପାଇଁ ଆମେ ଲେଣ୍ଡିଂ କରିମୁ ନା ସେଇ ବିମ୍ରେ ଏକାଥରେ ଚଲେଇମୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ସୁନ୍ଦର ଷ୍ଟେପ୍ ହେବ, 5 ଇଞ୍ଚର ହେବ, ଫୁଟର 5 ଇଞ୍ଚ ହେବ। ଆଉ ଆମେ ତାକୁ ସେଇ ପିଲର ଅନୁସାରେ ମାରିଦେଲୁ। ଦେଖନ୍ତୁ, ବର୍ତ୍ତମାନ ଭାଡ଼ା ବି ରେଡ଼ି ଆଉ ସୂତା ବନ୍ଧା ହେଇଯାଇଛି କେତେ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ପିଲାମାନଙ୍କର ବି ମାଲ ଗୋଳା ଆରମ୍ଭ ହୋଇଯାଇଛି ଆଉ ଆମର ଭାଡ଼ା ବି ରେଡ଼ି ହେଇଗଲା। ଫାଇନାଲି ଆମର ସବୁ ରେଡ଼ି ହେଲା ପରେ ବର୍ତ୍ତମାନ ମାଲ ଆସିବାର ଟାଇମ୍ ହୋଇଯାଇଛି। ଆମେ ଯୋଡ଼େଇ କରିବା, ଆମର ସେଡ଼ି କଟିଂ କରିବା ଆଉ ଅଲଗା କିଛି କାମ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ମସଲା ଆସି ପହଞ୍ଚି ଯାଇଛି ଆଉ କେତେ ସୁନ୍ଦର ଭାବରେ କଟିଂ ହେଉଛି, ଯୋଡ଼େଇ କେତେ ବଢ଼ିଆ ଯୋଡ଼େଇ ହେଉଛି। ଆଉ ଦେଖନ୍ତୁ କେତେ ସ୍ଲୋପିଂ ହେଇଯାଉଛି ଆଉ ସେଡ଼ି କେତେ ସୁନ୍ଦର ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପଟରେ କାହିଁକିନା ସେଡ଼ି ପାଇଁ ଯେଉଁ ଗ୍ୟାପ୍ ରହିଥାଏ, ଆମେ ତାକୁ ଯୋଡ଼େଇ କରିଦେଉ, କିଛି ବାଟ ଯୋଡ଼େଇ କରିଦେଲୁ। ଆଉ ବର୍ତ୍ତମାନ ହାତ ପାଇଲା ପର୍ଯ୍ୟନ୍ତ ଆମେ ମାରିଦେଲୁ, ପଏଣ୍ଟିଂ ମାରିଦେଲୁ, କାହିଁକିନା ହାତ ପାଇବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପଏଣ୍ଟିଂ ମରା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସ୍କାଇଲାଇଟ୍, ଆମେ ଯେଉଁ ସାମ୍ନା ଡୋର୍ ବା ବାଡ଼ି ପଟରେ ଆମେ ତା ସାମ୍ନାରେ ଗୋଟେ ସ୍କାଇଲାଇଟ୍ ରଖିବା 1.5 ଫୁଟର ଫୁଟେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେବ ଆଉ କେତେ ବଢ଼ିଆ ଘର ସବୁ ତିଆରି ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ୱାଲ୍ ବି କମ୍ପ୍ଲିଟ୍ ହେଇଗଲାଣି। ଇଏ ଏତିକି କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନିଶ୍ଚିତ ଜାଣିବେ ଯେ ଇଏ ଛାତ ଲେବୁଲ୍ ହେଇଗଲା ଆଉ ଛାତ ବି ପଡ଼ିବ। ଦେଖନ୍ତୁ ସେଡ଼ି ହେଇଛି ଆଉ କେତେ ସୁନ୍ଦର ସେଡ଼ି ହୋଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ସେକେଣ୍ଡ ଷ୍ଟେପ୍ ବର୍ତ୍ତମାନ ଆମେ ମାପି ଦେଉଛୁ, 9 ଇଞ୍ଚ ଲେଖା ରହୁଛି ଆଉ ବହୁତ ବଢ଼ିଆ ସ୍ଲୋପ୍ ହେଉଛି, କାହିଁକିନା କମ୍ ହାଇଟ୍ କି ଜାଗା ଅଛି ବି ଭଲ ଆଉ ବଢ଼ିଆ ଷ୍ଟେପ୍ ହେବ, ଆପଣମାନେ ଛୋଟ ଛୁଆ ପର୍ଯ୍ୟନ୍ତ ବି ଚଢ଼ିଯିବେ। ଦେଖନ୍ତୁ, ଆମେ ମପା ଚଲିଲା ପରେ ବର୍ତ୍ତମାନ ମାଲ ଆସି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ପୁଣି ଯୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଯେଉଁ ଅଛି ଆମର ସ୍କାଇ ଲାଇଟ୍, ଆମେ ତାକୁ ରଡ଼୍ ଦେଇ କଂକ୍ରିଟ୍ ଦେଇଦେଲେ ଆଉ ଫାଟିବ ନାହିଁ ଯେଉଁ ସ୍କାଇ ଲାଇଟ୍ ସାମ୍ନାରେ। ବର୍ତ୍ତମାନ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ କଂକ୍ରିଟ୍ ମାରୁଛି। ଯେଉଁ ଭାଗ ଦୁଇ ମାନେ 8 କଡ଼ାରେ, ଛୋଟ କଡ଼ାରେ 8 କଡ଼ାରେ ଗୋଟେ ଗୋଟେ ବସ୍ତା ସିମେଣ୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ ମାରୁଛୁ ସ୍କାଇଲାଇଟ୍। ତାପରେ ଆଗେ କଂକ୍ରିଟ୍ ଦେଇଦେଲୁ, ତାପରେ ଆମେ ଦେଇଦେଲୁ ରଡ଼୍ ଦେଇଦେଇ ତାକୁ ପଟାରେ ଧରା ହେଉଛି, ପିଲାମାନେ ଧରିଛନ୍ତି। ଦେଖନ୍ତୁ, ମସଲା ବି ଆସି ପହଞ୍ଚୁଛି, କେତେ ସୁନ୍ଦର ଭାବରେ ସ୍କାଇଲାଇଟ୍। ଆଉ ଏ ସ୍କାଇଲାଇଟ୍ କେବେ ଫାଟିବନି, ପୁରା ଜୀବନ୍ତ ରହିବ। ଘର ଯେବେ ଉଜୁଡ଼ିବ ଆଉ ଇଏ ସେବେ ଉଜୁଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯିଏ ବା ମିସ୍ତ୍ରୀ ଅଛନ୍ତି କିମ୍ବା ମାଲିକମାନେ ହୁଅନ୍ତୁ, ଘର କରନ୍ତୁ, ଆପଣମାନେ ଏତିକି ମନେ ରଖିଥାନ୍ତୁ, ସ୍କାଇଲାଇଟ୍ ପାଖରେ କଂକ୍ରିଟ୍ ମୁଠେ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ହେବ ଆଉ ଜୀବନ୍ତ ରହିବ ସ୍କାଇଲାଇଟ୍ ଜାଗାଟି ଆଉ ଫାଟିବନି। ଆସି ମାଲ ପହଞ୍ଚି ଯାଇଛି, ଅଙ୍କଲ ଧରିକି ଆସି ପହଞ୍ଚିଗଲେ। ଆମେ ବର୍ତ୍ତମାନ ପଟା ବାହାରିବା ପାଇଁ ଟିକେ ସିମେଣ୍ଟ ଛିଞ୍ଚି ଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ପିଲାମାନେ ସିମେଣ୍ଟ ଛିଞ୍ଚି ଦେଲେ ଆଉ ବହୁତ ମଜା ଆସିଯାଉଛି ଆମର ଏ। ଦେଖନ୍ତୁ କେତେ ମିସ୍ତ୍ରୀ କେତେ ସ୍ପିଡ଼ କାମ ଚଲେଇଛନ୍ତି ଆଉ ଚାପି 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 କାମ କରୁଛନ୍ତି। ମସଲା ଉଠେଇବା ପାଇଁ ମିସ୍ତ୍ରୀ ଧରି ପକେଇଲେ ପଟା। ଆର ପିଲାଟି ସେ ମସଲା ଧରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବଢ଼ିଆ ଲାଗୁଛି। ଫାଇନାଲି ଆପଣମାନେ ତ ସ୍କାଇ ଲାଇଟ୍ ପ୍ରୋସେସିଂ ଦେଖିଲେ, ଯୋଡ଼େଇ ବେଳେ କେମିତି କଂକ୍ରିଟ୍ ଦେବେ, କେମିତି କ'ଣ କରିବେ। ଆଉ ବର୍ତ୍ତମାନ ଆମର ସରି ଆସିଲାଣି, ସ୍କାଇ ଲାଇଟ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସ୍କାଇ ଲାଇଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଢଳେଇ ଦେଲା ପରେ ଆମେ ବର୍ତ୍ତମାନ ଇଟା ବସେଇବାର ଚଲେଇଲୁ। ଆଉ 13 ଇଞ୍ଚ ଅଛି ଲେବୁଲ୍, ଆଉ 3 ରଦା ଲାଗିବ ଆମର, ଲାଗିଲେ ଆମେ ସାରିଦେବୁ। ଆଉ ଦେଖନ୍ତୁ, ଆଡ଼ୁଆ ପଟ ମରା ଚାଲିଛି। ଆଉ ଏଠି ସ୍କାଇ ଲାଇଟ୍ ଆମର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 19 ଇଞ୍ଚ 18 3 ପା ରହୁଛି। ଦେଖନ୍ତୁ, 18 3 ପା ରହୁଛି, କାହିଁକିନା ସ୍କାଇ ଲାଇଟ୍ 18 ଇଞ୍ଚ ରହୁଛି, ସେଥିପାଇଁ ଆମେ 3 ପା ଏକ୍ସଟ୍ରା ରଖୁଛନ୍ତି। କେଉଁଠି ଇଟା କଣ ଫଣ ଟିକେ ଏପଟ ସେପଟ ହୋଇଥାଏ, ସେଥିପାଇଁ ଆରାମସେ ଗଳିଯିବ। ଗୋଡ଼ି ଖଣ୍ଡ ଖଣ୍ଡ ଦେଇଦିଅନ୍ତୁ, ଆରାମସେ ଗଳିଯିବ। ସେଥିପାଇଁ ଆମେ ଅଧିକ କରି ରଖିଥାଉ। ବର୍ତ୍ତମାନ ଆମେ ସ୍କାଇ ଲାଇଟ୍ ଜାଗାରେ ଉଲଣ ପକାଉଛୁ। ଆଉ କେତେ ସୁନ୍ଦର ଉଲଣ ପକେଇ ମିସ୍ତ୍ରୀ ସହି କରିଦେଉଛନ୍ତି। ଆଉ ଦେଖନ୍ତୁ ୟା ପରେ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନଙ୍କୁ ଭଲ ରଖନ୍ତୁ, ମା ବି ଆପଣମାନଙ୍କୁ ଭଲ ରଖନ୍ତୁ। ଦେଖନ୍ତୁ ଆମର କଟିଂ ଯୋଡ଼େଇ ଆଉ ବହୁତ କମାଲ ଯୋଡ଼େଇ, ଆଉ କଟିଂ ଏତେ ସୁନ୍ଦର ଭାବରେ କରାହେଉଛି। ଆଉ ପ୍ରତ୍ୟେକ ରଦା ପୁରା ତାଳ ଅନୁସାରେ ଚାଲିବ। ଆଉ ଇଏ ପଟ୍ ଲେବୁଲ୍, ଆଉ ଖଜରା ଲାଗିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ପଟ୍ ଚାଲିବ। ଇଟା ଆସିଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କଲ ଛାଟିବେ ଇଟା, ଆଉ ମିସ୍ତ୍ରୀ ଧରୁଛନ୍ତି, ବହୁତ ସୁନ୍ଦର କ୍ୟାଚ୍ ଧରୁଛନ୍ତି। ଆଉ ସେପଟରେ ଦେଖନ୍ତୁ ମିସ୍ତ୍ରୀ, ଡବଲ ମିସ୍ତ୍ରୀ ଅଛନ୍ତି ଯେହେତୁ ଚଲେଇଛନ୍ତି। ଆଉ ବଢ଼ିଆ ଲାଗୁଛି ଏସବୁ କାମ ଦେଖି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣମାନେ ଏମିତି ପ୍ରୋସେସିଂରେ କରନ୍ତୁ, ଆଉ ନିଶ୍ଚିତ ଫରକ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲେବୁଲ୍ କରି ବସଉଛନ୍ତି ମିସ୍ତ୍ରୀ, ତାଙ୍କୁ ଏତିକି ତାରିଫ କରିବାକୁ ପଡ଼ିବ। ବହୁତ ଲେବୁଲିଂରେ କାମ ଚଲେଇଛନ୍ତି। ଆଉ ଦେଖନ୍ତୁ, ଆମେ ଅଙ୍କଲଙ୍କର ପାୱାର ଦେଖିଲେ, କେତେ ତଳେ ରହି କେତେ ଉପରକୁ ଇଟା ଛାଟି ଦେଉଛନ୍ତି, ଆଉ ସେଇଟା ବହୁତ ଖୁସି ଲାଗୁଛି। ଅଙ୍କଲଙ୍କର ଏଜ୍ ହେଇଗଲାଣି 60 ଭଳି ଏଜ୍, କିନ୍ତୁ ତଥାପି ସିଏ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫିଙ୍ଗୁଛନ୍ତି, ଆଉ ମୋ ପାଖରେ ଆସି ପହଞ୍ଚି ଯାଉଛି ଆରାମସେ, ଫରକ ପଡ଼ୁନାହିଁ କିଛି। ଆଉ କାମ ବି ଆଗେଇ ଚାଲିଛି ଆଉ ଶେଷ ହୋଇ ଆସିଲାଣି ଟପ୍ ଲେବୁଲର। ବର୍ତ୍ତମାନ ଦେଖନ୍ତୁ ଉଲଣ ଚାଲିଛି। ଆଉ ଫାଇନାଲି ଆମର କମ୍ପ୍ଲିଟ୍ ହୋଇଯାଇଛି। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଚଢ଼େଇ ଦିଆହୋଇଛି ସେ ପଏଣ୍ଟିଂ ଘଷିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହୋଇଛି ଆଜି ଇଟା ଯୋଡ଼େଇ। ଆଜି ଶେଷ ଦିନ, କାହିଁକି ନା ଆମର ଆଜି ଟପ୍ ଲେବୁଲ୍ ହେଇଯିବ। ଆଜି ବି ଆପଣମାନେ ପିଲର ପକେଇକି ଆମେ ପଳେଇବୁ ଆଜି, ଦେଖିବେ। ଦେଖନ୍ତୁ ଆହୁରି ଗୋଟେ ସ୍ପାନ୍ ଅଛି, ଆଉ ଆଜି କେତେ କାମ ହେବ ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କଲ ଆସି ଉପରକୁ ଚଢ଼ିଗଲେ। ଅଙ୍କଲଙ୍କର ତାଙ୍କ ପ୍ୟାଣ୍ଟ କେତେ ବଢ଼ିଆ ହୋଇଛି ଦେଖନ୍ତୁ। ଆଉ ଇଏ ଥିଲା ଆଜିର ଦୃଶ୍ୟ। ଆମେ ଏଇଭଳି ବିଲ୍ଡିଂ ତିଆରି କରୁ ଗାଁ ଗହଳିରେ, ଦେଖନ୍ତୁ। ଆଉ ବର୍ତ୍ତମାନ ପହଁରା ମରା ଚାଲିଛି, ଆଉ ଅଙ୍କଲ ତଳକୁ ପଳେଇଲେଣି। ଆଉ ବର୍ତ୍ତମାନ ପରିଷ୍କାରର କାମ ହବ। ଆଉ ଛୁଆଟି କେତେ ସୁନ୍ଦର ଭାବରେ ଅଭିନୟ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ହାଫ୍ ଟାଇମ୍ ହୋଇଯାଇଛି, ଆଉ ବର୍ତ୍ତମାନ ଆମେ ପଳେଇବୁ। ଅଙ୍କଲ ବି ପଳେଇଲେଣି ଗାଧୋଇବା ପାଇଁ। ଆଉ ଦେଖନ୍ତୁ ଆସି ଖାଇକି ଆସିଲା ପରେ ଭାଡ଼ା ବନ୍ଧା ଆରମ୍ଭ ହୋଇଯାଇଛି। ଆଉ ପୁଣି ଗୋଟେ ସ୍ପାନ୍ ଅଛି ତାକୁ ଯୋଡ଼େଇ କରିବା ପାଇଁ, ସେଇଟା ଟପ୍ ଲେବୁଲର ଶେଷ ରଦା, ଶେଷ ସ୍ପାନ୍, ଆଉ ସେଇଠୁ ଏଣ୍ଡ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଯେଉଁ ସେଡ଼ି ଷ୍ଟେପ୍ ହୋଇଛି, ଛୋଟ ଛୁଆ ପର୍ଯ୍ୟନ୍ତ ଚଢ଼ି ଯାଉଛନ୍ତି। ଆଉ କେତେ ସାଇଜ୍ ଦେଖାହେଉଛି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଇଟା ଯୋଡ଼େଇ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବହୁତ ପ୍ଲେନ୍ କାମ ହେଉଛି, ଗାଁ ଗହଳି କଥା, ସେଥିପାଇଁ ଆମେ ଆପଣମାନଙ୍କୁ ଡିଜାଇନ୍ ବିଶେଷ ଦେଖିପାରୁନୁ। ଆଉ କେତେ ଫିନିସିଂ ଆପଣମାନେ ଦେଖନ୍ତୁ, ଆଉ କଂକ୍ରିଟ୍ କେଉଁଠି ବାହାରିବାର ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ପିଲର ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, କାହିଁକିନା ଆମେ ଆଜି ଢଳେଇ ପକାଇବାର ଆରମ୍ଭ କରିଦେମୁ। ଢଳେଇ ପକେଇମୁ, ଢଳେଇ ପକେଇ ଆଜି ଟପ୍ ଲେବୁଲ୍ କରିଦେମୁ। ଆମେ ନେକ୍ସଟ ଡେ ଆମେ ଅଲଗା ଜାଗାକୁ ଯିବୁ। ଫାଇନାଲି ମିସ୍ତ୍ରୀଙ୍କର ପହଞ୍ଚିଗଲା। ବର୍ତ୍ତମାନ 7 8 7 ରଦା, ଆଉ ଗୋଟେ ରଦା ପରେ ଲେବୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଅଳ୍ପ ରଦା ପରେ ଲେବୁଲ୍ ହୋଇଯିବ, ଆମେ ଘରକୁ ଯିବା। ଦେଖନ୍ତୁ, ସେଠି ବି ସ୍କାଇ ଲାଇଟ୍ ଗୋଟେ ରହିଛି। ଆଉ ଅଙ୍କଲଙ୍କର କି ଡ୍ୟାନ୍ସ ଦେଖନ୍ତୁ, ଏତେ ପରିଶ୍ରମ କଲା ଭିତରେ କେତେ ସୁନ୍ଦର ନାଚ, ସିଏ ଖୁସି ହେଉଛନ୍ତି। ଆଉ ଆପଣମାନେ ନିଶ୍ଚିତ ବହୁତ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ, ଆଉ ମୋତେ ବି ବହୁତ ଖୁସି ଲାଗୁଛି।
ଆମର
ଯୋଡେଇ ଶେଷ ହୋଇ ଆସିଲାଣି, ଆଉ ମସଲା ବି ଆଉ ଅଳ୍ପ ଅଛି, କାହିଁକି ନା ମାପ ଅନୁସାରେ ଚାଲିଛି କାମ, ସେଥିପାଇଁ ଅଳ୍ପ ମସଲା ଅଛି। ଆମର କମ୍ପ୍ଲିଟ୍ ବି ହୋଇଯିବ। ଏଠି ପିଲାମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ରିଙ୍ଗ ବନ୍ଧା ଚାଲିଛି। ପିଲର ଦୁଇଟା ପିଲର ମୂଳରେ ଦୁଇ ଜଣ ପିଲା ବସିଛନ୍ତି, ପିଲର ଦୁଇଟା ବାନ୍ଧୁଛନ୍ତି। ଆଉ କାହିଁକି ନା ଆଜି ପିଲା ଜୋସରେ ଅଛନ୍ତି, ଆଉ ସେଥିପାଇଁ ଆଜି କଂକ୍ରିଟ ଯେଉଁ କଲମ କୁହନ୍ତି, ତାକୁ ଆଜି ପକେଇଦେବେ। ପକେଇଦେଲେ ତାଙ୍କର ଛୁଟି ହୋଇଯିବ। ଆମ ଓଡ଼ିଆରେ ପିଲର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଆ ମିସ୍ତ୍ରୀମାନେ ପିଲର କୁହନ୍ତି। ଆଉ କେତେ ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଅଙ୍କଲ କ'ଣ କହିଦେଉଛନ୍ତି, ଆପଣମାନେ ତାଙ୍କୁ ଦେଖନ୍ତୁ, ନାଚୁଛନ୍ତି। ଏ ହେ ନାଚ, ଏତେ ସୁନ୍ଦର ତାଙ୍କ ନାଚ, ଆଉ ତାଙ୍କ କମର ଏତେ ସୁନ୍ଦର ଭାଙ୍ଗୁଛି, ଆମେ ପ୍ରଶଂସା ନ କଲେ ରହିହେବ ନାହିଁ। ଅଙ୍କଲ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁଠି କାମ କରୁଛୁ ସେ ଲୋକେସନ୍ ଦେଖନ୍ତୁ, ଆଉ କେତେ ସୁନ୍ଦର ସେ ଲୋକେସନ୍ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଇଏ ଥିଲେ ଆମର ୟଙ୍ଗ ମିସ୍ତ୍ରୀ, ଆଉ ବହୁତ ହିନ୍ଦୀ ବଢ଼ିଆ କୁହନ୍ତି, ହିନ୍ଦୀ ଇଂଲିଶର ଇଏ ପୁରା ମାନେ କୁହନ୍ତି ଯେମିତି ଏଙ୍କଠାଇଁ ଭର୍ତ୍ତି ହୋଇଛି ଭିତରେ ଭିତରେ। ଆଉ ଇଏ ଏତେ ସୁନ୍ଦର ହିନ୍ଦୀ ଇଂଲିଶ କୁହନ୍ତି। ଆମେ ଫ୍ରେଣ୍ଡ ଚାଲିଯିବା ଆମ ରାଜମିସ୍ତ୍ରୀ କାମ ଆଡ଼କୁ। ବର୍ତ୍ତମାନ ଦେଖନ୍ତୁ, ଆମର ପଏଣ୍ଟିଂ ମରା ଚାଲିଛି, ଆଉ ପିଲର ବନ୍ଧା ବି ଚାଲିଛି। ଆଉ କେତେ ସୁନ୍ଦର ଭାବରେ ପଏଣ୍ଟିଂ ମାରି ଚାଲିଛନ୍ତି ମିସ୍ତ୍ରୀ। କ୍ୟାମେରାମ୍ୟାନ୍ ବାର ବାର ମାନେ ଚାରିପାର୍ଶ୍ୱକୁ ସବୁବେଳେ କ୍ୟାମେରା ପକେଇ ଦେଉଛନ୍ତି ଆଉ ଦେଖେଇ ଦେଉଛନ୍ତି କେମିତି ସବୁ କାମ ହୋଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ମିସ୍ତ୍ରୀଙ୍କର ଜଲବା, ଆଉ ସିଏ ବର୍ତ୍ତମାନ ସେଣ୍ଟରିଂ ଆରମ୍ଭ ହୋଇଯାଇଛି ଫ୍ରେଣ୍ଡସ୍, କାହିଁକି ନା ଆମର ପିଲର ଏଣ୍ଡ କଲମ ଆମର ପଡ଼ିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମିସ୍ତ୍ରୀ ଡବଲ ପଟାକୁ ଯୋଡ଼ୁଛନ୍ତି ଆଉ ସିଙ୍ଗିଲ ପଟାକୁ ଯୋଡ଼ୁଛନ୍ତି, ଡବଲ କରୁଛନ୍ତି। ଆଉ ବର୍ତ୍ତମାନ ପିଲର ପଡ଼ିବା ଆରମ୍ଭ ହୋଇଗଲାଣି, ଆଉ ଆମେ ସେଟ୍ କରିଦେଇଛୁ ଯେଉଁ ସିଙ୍ଗିଲ ବାଲା। ବର୍ତ୍ତମାନ ଦେଖନ୍ତୁ ଅଙ୍କଲଙ୍କର ଜଲବା, ଆଉ ଅଙ୍କଲ କେତେ ସୁନ୍ଦର ଭାବରେ ମୁଣ୍ଡେଇ ଧରି ଆସୁଛନ୍ତି ଷ୍ଟେପ୍ରେ। ଆଉ ଅଙ୍କଲଙ୍କ କାମ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗେ ଅଙ୍କଲଙ୍କ ତରଫରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଙ୍କଲଙ୍କୁ ଭଲ ପାଇବା ଦିଅନ୍ତୁ। ଅଙ୍କଲ ଆମ ସହିତ ଅନେକ ବର୍ଷ ହେଲା, 12 ବର୍ଷ ହେଲା ରହିଛନ୍ତି ଆଉ ଆମ ସାଥିରେ କାମ କରୁଛନ୍ତି, ଆଉ ସେ ବହୁତ ବଢ଼ିଆ କାମ କରନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ ସିଡ଼ିର କେତେ ସୁନ୍ଦର ଭାବରେ ସିଡ଼ିର ଦେଖନ୍ତୁ ଚଢ଼ିକି ଆସୁଛନ୍ତି। ଆମର ଯେଉଁ ଇଏ ସିଡ଼ି ଦେଖନ୍ତୁ କେତେ ସୁନ୍ଦର କଂକ୍ରିଟ୍ ହୋଇଛି, ଆଉ ଗୋଡ଼ି ପରସେଣ୍ଟ ଟିକେ ଅଧିକ ଲାଗୁଛି, ସେଥିପାଇଁ ଆମେ ପିଲର କାହିଁକିନା ମଜବୁତ ହେବ, ଆମେ ତାକୁ କେଞ୍ଚ ପକେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ କେଞ୍ଚା କୁଞ୍ଚି ଆରମ୍ଭ କରୁଛୁ। ଆଉ ତାକୁ ଭରସନ ରଖିବା ପାଇଁ ଆମେ ବାଡ଼ିରେ କେଞ୍ଚୁଛୁ, ଆଉ ମଜା ଆସିଯାଉଛି ଏ କାମ ଦେଖି। ଆଉ ଅଙ୍କଲଙ୍କର ଯେଉଁ ସିଡ଼ି ଚଢ଼ିବାଟା ଆହୁରି କ୍ରିଟିକାଲ, ଆଉ ଅଙ୍କଲ ଏତେ ସୁନ୍ଦର ଭାବରେ ସିଡ଼ି ଚଢ଼ିବା ଲିଭଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି ତାଙ୍କର ଏତେ ଏଜରେ। ଦେଖନ୍ତୁ ଏଠି ମିସ୍ତ୍ରୀ ଚଲାଉଛନ୍ତି ପଟା ମରା। ଇଏ ଗୋଟେ ନୂଆ ସିଷ୍ଟମେଟିକରେ ଆଗେ ବଟନ୍ ପିଟି ଦେଉଛନ୍ତି, ତାପରେ ପଟା ବାଡ଼ଉଛନ୍ତି। ଦେଖନ୍ତୁ କନେକ୍ସନ୍ କରି ତାକୁ ପୁଣି ଚାପସ ମାରୁଛନ୍ତି, ଆଉ ମାରିକି ତାକୁ ପୁରା ଷ୍ଟ୍ରଙ୍ଗଲି ହେଉଛି କାମ, ଆଉ ବାହାରିବାର ନାହିଁ, କଂକ୍ରିଟ୍ ପୁରା ସେଫଲି ରହିବ, ଆଉ ପିଲର ବହୁତ ଫିନିସିଂ ହୋଇ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ଆଉ ଆପଣମାନେ ମତାମତ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଥରେ କହୁଛି, ଆପଣମାନେ ବି ଭଲରେ ରୁହନ୍ତୁ। ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଭଲରେ ରହିଲେ ଆମେ ବହୁତ ଖୁସି।
ବର୍ତ୍ତମାନ ଦେଖେଇବି ଆପଣମାନେ କେତେ ସୁନ୍ଦର ଭାବରେ ଆମର ଯେଉଁ ପିଲର ତିଆରି କରାହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋର୍ଡ଼ ପିଟା ହେଉଛି। ଆଉ ଆମେ ପିଲାମାନେ ଧରିଛନ୍ତି, ତଳୁ ଉପରୁ ଧରିଛନ୍ତି, କାହିଁକିନା ଟପ୍ ଲେବୁଲ୍ 10 ଫୁଟ ଉପରେ ଅଛି। ଆମର 10.5, 10 ଫୁଟର ଲେବୁଲ୍ ଇଏ। ବର୍ତ୍ତମାନ ମିସ୍ତ୍ରୀ ତାକୁ ଦେଖୁଛନ୍ତି, ଆମର ଉଲଣ ପଡ଼ୁନି, ତାକୁ ଦେଖିଦେଇ ପିଟି ଦେଉଛନ୍ତି। ପୁରା ଲେବୁଲିଂ ଆସିଛି। ଦେଖନ୍ତୁ କେତେ ବଢ଼ିଆ କରି ସେଡ଼ିରେ ଠିଆ ହୋଇ ଅଙ୍କଲ, ପହଲା ଅଙ୍କଲ ତାକୁ କଣ୍ଟା ପିଟି ଚାଲିଛନ୍ତି ଆଉ ମଜା ଆସିଯାଉଛି। ବର୍ତ୍ତମାନ ଆମର ସରିମ ସରିମ ହୋଇଗଲାଣି ଆଉ ଆମର ଆଉ କିଛି ପିଲର ଅଛି, ପିଲର ପରେ ସରିଯିବ। ଆମେ ଆଜି ଘରକୁ ଯିବୁ, ସନ୍ଧ୍ୟା ବି ହୋଇ ଆସିଲାଣି।
ଆଜି ଭିଡ଼ିଓ କରି ହେଉନି, ଆଉ କିଛି ପିଲର ରହିଛି, ଆମେ ତଥାପି ପକେଇକି ଯିବୁ। ଭିଡ଼ିଓ କରି ହେଉନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ।